ପବିତ୍ର ଧାମ, ସମସ୍ତେ ଏଠାକୁ ଆସନ୍ତି ଏବଂ ଜଗନ୍ନାଥ ଧାମ କହିଲେ ସମସ୍ତେ ଜଗତର ନାଥ, ସେ ସବୁ ମାନେ ପୃଥିବୀ ବିଖ୍ୟାତ ଏବଂ ସମସ୍ତେ ଭଲ ପାଆନ୍ତି ଜଗନ୍ନାଥ ଏଇ ଧାମକୁ କେମିତି ପାଦ ଦେବେ। ବହୁ ଭକ୍ତ ଆସି ଏଠି ରୁଣ୍ଡ ହୁଅନ୍ତି ଏବଂ ଭକ୍ତ ମଧ୍ୟ ମାନେ ଭକ୍ତ ସୃଷ୍ଟି ହେଇଥାନ୍ତି। ଭକ୍ତଙ୍କ ଦ୍ୱାରା ହିଁ ଜଗନ୍ନାଥ ଆମର ଅଛନ୍ତି। ଜଗନ୍ନାଥଙ୍କୁ ଦେଖିଲେ ଆମେ ତାଙ୍କ ସୃଷ୍ଟି କିଏ ସୃଷ୍ଟି କରନ୍ତି ଭକ୍ତମାନଙ୍କୁ ଏବଂ ବହୁତ ଭକ୍ତ ଏଠି ମାନେ ସୃଷ୍ଟି ହେଇଛନ୍ତି। ବହୁତ ଭକ୍ତ ମଧ୍ୟ ଏଠି ଆସିକି ଯାଇଛନ୍ତି ଏବଂ ତାଙ୍କର ଭକ୍ତର ପରୀକ୍ଷା ମଧ୍ୟ ଦେଇଛନ୍ତି ଜଗନ୍ନାଥଙ୍କ ପାଖରେ। ଆଜି ମୁଁ ବୁଲି ଆସିଛି, ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥଙ୍କୁ ଏଠି ମୁଁ ପ୍ରଣାମ ଜଣାଉଛି। ତାଙ୍କ ଭିତରକୁ ତ ଯାଇପାରିବି କି ନାହିଁ, ବହୁତ ଆଜି ଗହଳି ଅଛି, କିନ୍ତୁ ବଡ଼ଦାଣ୍ଡରେ ଠିଆ ହେବି, ବଡ଼ଦାଣ୍ଡରେ ବୁଲିବି ଏବଂ ଅରୁଣ ଆମର ଯେଉଁ ଅରୁଣ କୁମ୍ଭ ପାଖରେ ଆମର ମୁଁ ପତିତପାବନ ଦେଖି ନିଶ୍ଚୟ ପତିତପାବନ ଦେଖିବାକୁ ଚେଷ୍ଟା କରିବି। ଏବଂ ବଡ଼ଦାଣ୍ଡରେ କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ ସାମଗ୍ରୀ, କ'ଣ ଭୋଗ ପ୍ରସାଦ ସବୁ ବିକ୍ରି ହେଉଛି, କ'ଣ ସାମଗ୍ରୀ ବିକ୍ରି ହେଉଛି। ଆମର ସମୁଦ୍ର, ପୁରୀ ସମୁଦ୍ର ହେଉଛି ପୃଥିବୀ ବିଖ୍ୟାତ ଏବଂ ସେଠି କ'ଣ ସବୁ ଆମେ ସେଠି ଆମର ସେଠୁ ଆମ ସମୁଦ୍ର ଭିତରୁ କ'ଣ ଜିନିଷ ମିଳୁଛି ଏବଂ ସେଥିରେ ତିଆରି ଜିନିଷ ଗୁଡ଼ା କ'ଣ କ'ଣ ଆଜି ବି ଆମେ ଦେଖିବା ଏବଂ ବହୁତ ଭଲ ଲାଗିବ। ସମସ୍ତେ ଏଇଟା ହେଉଛି ସମସ୍ତ ପୁରୀ କହିଲା ମାନେ ସମସ୍ତେ ପୃଥିବୀ ଯାକ ସମସ୍ତେ ଜାଣନ୍ତି ପୁରୀ ଧାମ ହେଉଛି ଜଗନ୍ନାଥଙ୍କ ଧାମ ଏବଂ ସେଇଠି ଜଗନ୍ନାଥ ଅଛନ୍ତି ମାନେ ଆଉ ପୁରୀ ସମୁଦ୍ର ଅଛି ମାନେ ଆଉ ସେଇଟା ଟୁରିଷ୍ଟ ମାନେ ଟୁରିଷ୍ଟ ବହୁତ ଆସନ୍ତି, ଭକ୍ତ ବହୁତ ଆସନ୍ତି। ଆଉ ଭକ୍ତଙ୍କର ଭଗବାନ ମଧ୍ୟ ପରୀକ୍ଷା ନିଅନ୍ତି, କେତେବେଳେ ଦେଖା ଦିଅନ୍ତି, କେତେବେଳେ ଦେଖା ଦିଅନ୍ତିନି। ଆଜି ମୋ ପାଖରେ କ'ଣ ହେଉଛି ଦେଖିବା, ଆସନ୍ତୁ ବୁଲିବା ପୁରୀ। ଆଜି ମୋର ବହୁତ ବଡ଼ ଭାଗ୍ୟ, ଆଜି ମୁଁ ଜଗନ୍ନାଥ ଧାମ ପାଖରେ ଆସି ପହଞ୍ଚିଛି ଏବଂ ପୁରୀରେ ଆଜି ମାନେ ଠିଆ ହେଇଛି। ଏଠି ବହୁତ ଭକ୍ତ ହେଲେ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିବା ଆଉ ସନ୍ଧ୍ୟାବେଳେ ଭଗବାନଙ୍କୁ ଡାକିବା ବହୁତ ମାନେ ଗୋଟେ ଭଲ ବଡ଼ କଥା ଏବଂ ଅନ୍ତରରୁ ଆଉ ଆତ୍ମା ସନ୍ତୋଷ ପାଇଁ ଆମେ ବହୁତ ଭଲ ଭାବରେ ଆମେ ଡାକୁଛେ, ଭଗବାନଙ୍କୁ ଡାକିପାରିବା ଏବଂ ଆତ୍ମସନ୍ତୋଷ ବି ଲାଗିବ। ସନ୍ଧ୍ୟାବେଳଟାରେ ଆମେ ଯଦି ଭଗବାନ ପାଖରେ ପହଞ୍ଚି ପାରିବା ତାହେଲେ ବହୁତ ଭଲ। ଆଉ ବହୁତ ଭକ୍ତ ମଧ୍ୟ ଏଇ ସମୟରେ ଆସୁଛନ୍ତି, ଖରା କମିଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭକ୍ତର ଭଗବାନ, ତେଣୁ ଆମେ ଯେତେ ଅନ୍ତର ସହିତ ଡାକିବା ଭଗବାନଙ୍କୁ ଆଉ ଭଗବାନ ନିଶ୍ଚୟ ଶୁଣିବେ। ଆଉ ବହୁତ ବଡ଼ ଭାଗ୍ୟ ମୋର ଆଜି ମୁଁ ଏଇଠି ଆସି ପହଞ୍ଚିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଚିତାର ନୂତନ ଭାବରେ ସୃଷ୍ଟି ହେଇଛି ଆମର ବଡ଼ଦାଣ୍ଡ, ଚିତାରେ ପୁରା ଭର୍ତ୍ତି ହେଇଯାଇଛି, ସୁନ୍ଦର ଭାବରେ ଚିତା ପଡ଼ିଛି ଏବଂ ସୁନ୍ଦର ଭାବରେ ଚିତା ଗୁଡ଼ିକ ମଧ୍ୟ ଆମର ଲଗେଇଛନ୍ତି। ବହୁତ ଭଲ ଲାଗୁଛି। ଆଉ ଏଇଠୁ ବଡ଼ଦାଣ୍ଡରୁ ଆମେ ଠିଆ ହେଇକି ଦର୍ଶନ କରିବାଟା ବହୁତ ଗୋଟେ ଆତ୍ମ ମାନେ ଭାବ ସୃଷ୍ଟି ହେଉଛି, ଗୋଟେ ମାନେ ଶାନ୍ତ ଭାବ ସୃଷ୍ଟି ହେଉଛି, ବହୁତ ମାନେ ଭଲ ଲାଗୁଛି। ଏଇଠୁ ମଧ୍ୟ ଆମେ ଦର୍ଶନ କରିପାରୁଛୁ। ସୁନ୍ଦର ଭାବରେ ଗଛ ଗୁଡ଼ିକ କୁଣ୍ଡରେ ମଧ୍ୟ ସଜା ହେଇଛି, ବଡ଼ଦାଣ୍ଡରେ ଚିତା ପଡ଼ିଛି ଏବଂ ଭକ୍ତମାନଙ୍କର ପୁରା ଆଶାର ଜମିଯାଇଛି। ଆଉ ଭକ୍ତ ନଥିଲେ ଭଗବାନ ଜଗନ୍ନାଥ ନଥାନ୍ତେ। ଆଉ ଭକ୍ତମାନଙ୍କର ସୃଷ୍ଟି ଯେମିତି ଦାସିଆ ବାଉରୀ, ସାଲବେଗ, ବହୁତ ବନ୍ଧୁ ମହାନ୍ତି, ବହୁତ ଜଗନ୍ନାଥ ଦାସ, ବଳଭଦ୍ର, ବଳରାମ ଦାସ ଆଉ ବହୁତ ଭକ୍ତ ସୃଷ୍ଟି ହେଇଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ଜୀବନ ଉତ୍ସର୍ଗିତ କରିଛନ୍ତି। ଏବଂ ଆଜି ଦେଖନ୍ତୁ ପ୍ରକୃତି ମଧ୍ୟ ଭଗବାନ ପାଖରେ ହସି ଉଠୁଛି ଆଉ ଭଗବାନଙ୍କୁ ଆଣିକି ଆମ ପ୍ରକୃତି ମଧ୍ୟ ରଖିଛନ୍ତି। ଆପଣ ମଧ୍ୟ ପ୍ରକୃତିକି ଭଲ ପାଆନ୍ତୁ, ଗଛ ଘରେ ଲଗାନ୍ତୁ ଆଉ ଭଗବାନ ପାଖରେ ଆଜି ଦେଖିପାରିବେ ପ୍ରକୃତିର ମାନେ ଗଛ ବୃକ୍ଷମାନେ କେତେ ସୁନ୍ଦର ଭାବରେ ବୃକ୍ଷ ରଖାହେଇଛି ଆଉ ବହୁତ ତାର ମାନେ ତାର ଖ୍ୟାଲ ମଧ୍ୟ ରଖୁଛନ୍ତି, ତାକୁ ପାଣି ଦେଇ ତାକୁ ସୁସ୍ଥ ଭାବରେ ମାନେ ରଖିଛନ୍ତି ମଧ୍ୟ। ଇଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ, ସମସ୍ତଙ୍କର ସେ ନାଥ ଏବଂ ଭକ୍ତ ସମସ୍ତେ ତାଙ୍କୁ ଡାକନ୍ତି ଏବଂ ଅନ୍ତର ସହିତ ଡାକିଲେ ଭଗବାନ ନିଶ୍ଚୟ ଶୁଣିବେ। ଆଉ ସେ ହେଉଛନ୍ତି ଆମର ପରମାତ୍ମା ଆତ୍ମା, ସେ ହେଉଛନ୍ତି ଚିରନ୍ତନ ଓଙ୍କାର ଶବ୍ଦ ଏବଂ ସମସ୍ତେ ତାଙ୍କରି ପାଦ ତଳେ ଶରଣାପନ୍ନ ହେଲେ ନିଶ୍ଚୟ ଆମେ ଶାନ୍ତି ପାଇବା, ଭଲ ଭାବରେ ରହିବା। ଆଉ ଆଜି ଭକ୍ତମାନେ ସମସ୍ତେ ଦେଖନ୍ତୁ ଯାଉଛନ୍ତି, ଅରୁଣ କୁମ୍ଭ ପାଖାପାଖି ମୁଁ ପହଞ୍ଚିଗଲିଣି।
ଆଉ ମୋତେ ବହୁତ ଭଲ ଲାଗୁଛି। ଆଜି ମୁଁ ବଡ଼ଦାଣ୍ଡରେ ଠିଆ ହେଇଛି। ମୋ ସେତିକି ମାନେ ମୁଁ ପୁଣ୍ୟ ବୋଧେ କରିଥିଲି, ଯାହାକି ଆଜି ବଡ଼ଦାଣ୍ଡରେ ରହିକି ମୁଁ କିଛି କହିପାରୁଛି। ଆପଣମାନେ ନିଶ୍ଚୟ ଆସିବେ ଆଉ ଆପଣ ବି ବୁଲନ୍ତୁ, ବହୁତ ଶାନ୍ତ ହେବ, ନିଜର ପୁଣ୍ୟ ଅର୍ଜନ କରିବେ ଏବଂ ଆପଣଙ୍କର ଯେତିକି ଥିବ କିଛି ମନରେ ଦୁଃଖ ସବୁ ଖୁସି କରିଦେବେ ଭଗବାନ। ପୁରା ପରିବେଶ କରାହେଇଛି, ଭଲ ଲାଗୁଛି, ଭଲ ଲାଗୁଛି ତାଙ୍କୁ। ଆଉ ସମ୍ପୂର୍ଣ୍ଣ ବୋଧେ ପାଣି ଦଉଛନ୍ତି ସେ। ଆଉ ତୁମ ନାଁଟା? ଜଗୁ ଦାସ ତାଙ୍କ ନାଁ। ଆଉ ତାଙ୍କୁ ସୌଭାଗ୍ୟ, ତାଙ୍କ ଭାଗ୍ୟ ଭଲ, ମାନେ ଏତେ ସୁନ୍ଦର ସୌଭାଗ୍ୟ ତାଙ୍କର, ତାଙ୍କୁ ସବୁଦିନ ବଡ଼ଦାଣ୍ଡରେ ଠିଆ ହେଇକି ପାଣି ଦେବାକୁ ତାଙ୍କୁ ଇଏ କରାହଉଛି, ମାନେ ପାଇପାରୁଛନ୍ତି, ପାଣି ଦଉଛନ୍ତି ସେ ଗଛରେ। ଆଉ ପୁରା ସବୁଜ ସତେଜ କରିକି, ସତେଜ ଆଉ ସବୁଜ କରି ରଖିଛନ୍ତି। ଆଳତି ନେଲି ଆଉ ଭଗବାନ ଅରୁଣ କୁମ୍ଭକୁ ଇଏ ଛୁଇଁକି ଟିକେ ପ୍ରଣାମ କଲି, ବହୁତ ଭଲ ଲାଗିଲା। ଆଉ ମାନେ ଅଧା ପାପ କ୍ଷୟ ହେଲା ଭଳିଆ ଲାଗିବ, ଆଉ ବହୁତ ଶକ୍ତି ମିଳିବ ଏବଂ ଏନର୍ଜି ମିଳିବ। ଆଉ ଭଗବାନଙ୍କ ପାଖରେ ଆମେ ପହଞ୍ଚିଗଲେ ନା,
ସେଇଠି ଥାଅ, ହଁ କୁହ।
ଭଗବାନ ପାଖରେ ପହଞ୍ଚିଲେ, ଆମେ ଯଦି ଭଗବାନ ପାଖରେ ପହଞ୍ଚିଯିବା ନା, ସେତିକି ଆମର ଆମ ଜନ୍ମର ସାର୍ଥକତା ସେତିକି ଅଛି। ବହୁତ ଭଲ ଲାଗିଲା, ବହୁତ ମାନେ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଅରୁଣ କୁମ୍ଭରେ ମୁଣ୍ଡିଆ ମାରି ଆସିକି ସିଂହଦ୍ୱାରରେ ପହଞ୍ଚିଲି ଏବଂ ପତିତପାବନଙ୍କୁ ଦର୍ଶନ କରିପାରୁଛି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିପାରୁଛି। ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆସନ୍ତୁ ପୁରୀ ଆମ ଧାମକୁ, ଆମ ଜଗତ ଏ ବଡ଼ଦାଣ୍ଡକୁ ସମସ୍ତେ ଆସିକି ନିଜର ଭାବନା, ନିଜର ଭକ୍ତର ଭାବନା ଆଉ ମୁଣ୍ଡିଆ ମାରିକି ନିଜର ଆଶାକୁ ପୂରଣ କରନ୍ତୁ। ସମସ୍ତେ ଭଗବାନ, ମୁଁ ଏତିକି ଡାକୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।